ଲଘୁଚାପ ପ୍ରଭାବରେ ଗତ କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାର ଅନେକ ନଦୀ ବନ୍ୟା ପାଣିରେ ଫୁଲି ଉଠିଛି। ଫୁଲବାଣୀରୁ ଗୋଛାପଡ଼ା ସଲାଗୁଡ଼ାକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସଲାଗୁଡ଼ା ନିକଟ ପୋଲର ଉଭୟ ପାର୍ଶ୍ୱ ଧୋଇ ହୋଇଯାଇଛି। ଫଳରେ ସ୍ଥାନେ ସ୍ଥାନେ ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି। ଜିଲ୍ଲାର ସାଲୁଙ୍କି, ପିଲା ସାଲୁଙ୍କି, ରାଉଳ, ଖଡ଼ଗ ପ୍ରଭୃତି ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ସହିତ କିଛି ଗାଁ ଗଣ୍ଡାକୁ ଯୋଗାଯୋଗ ଠପ୍ ହୋଇଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ହୋଇଛି। ପଞ୍ଚାୟତମାନଙ୍କରେ ଖାଦ୍ୟଶସ୍ୟ ମହଜୁଦ ରହିଥିବା ବେଳେ ପଲିଥିନ୍ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମହଜୁଦ ରଖାଯାଇଛି। ବିଡିଓ, ତହସିଲଦାର ଓ ଅନ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ କର୍ମଚାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ନିରନ୍ତର ଯୋଗାଯୋଗ ରହିଛି। ବିପଦ ସଂକୁଳ ସ୍ଥାନ, ପାହାଡ଼ ତଳି ଅଞ୍ଚଳ ଓ ଭୂସ୍ଖଳନ ପ୍ରବଳ ଅଞ୍ଚଳରୁ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି। ଏଥିସହିତ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅନୁପମ ଆଚାର୍ଯ୍ୟ କହିଛନ୍ତି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।